ବହୁତ ଭାବ ଆପଣମାନେ ଦେଖୁଛନ୍ତି ଆମ ଓଡ଼ିଆ ସଂସ୍କୃତି ୟୁଟ୍ୟୁବ୍ ଚ୍ୟାନେଲ୍। ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭକାମନା। ଦର୍ଶକ ବନ୍ଧୁ, ଆଜି ଆମର ପ୍ରୋଗ୍ରାମ ବନ୍ଦ ଅଛି, ତେଣୁ ଯାତ୍ରା ଶ୍ରଦ୍ଧାଞ୍ଜଳି। ଆପଣମାନେ ଜାଣିଥିବେ ସତ୍ୟବାବୁଙ୍କର ଦୁଇଟି ପାର୍ଟି, ଗୋଟିଏ ହେଉଛି ଯାତ୍ରା ତରଙ୍ଗ ଆଉ ଗୋଟିଏ ହେଉଛି ଯାତ୍ରା ଶ୍ରଦ୍ଧାଞ୍ଜଳି। ଯାତ୍ରା ଶ୍ରଦ୍ଧାଞ୍ଜଳି ଚାଲିଛି ଆମ ନୟାଗଡ଼ ଜିଲ୍ଲା ଖଇରପଟିରେ ଚାଲିଛି ବର୍ତ୍ତମାନ ଯାତ୍ରା ଚାଲିଛି। ମୁଁ ଆସିଛି, କିଛି ଯାତ୍ରା କଳାକାରମାନେ କିଛି ଭିଜୁଆଲ୍ ନେବି, ତାଙ୍କମାନେ କିଛି ପ୍ରତିକ୍ରିୟା ନେବି। କେମିତି ଅଛନ୍ତି ଯାତ୍ରା ତରଙ୍ଗ, ଯାତ୍ରା ଶ୍ରଦ୍ଧାଞ୍ଜଳିର କଳାକାରମାନେ, ତାଙ୍କୁ ଟିକେ ପଚାରିବା। ସୁନ୍ଦର ଭାବରେ ନାଟକ ଚାଲିଛି ଆଜି, କୁମ୍ଭକର୍ଣ୍ଣ ବଧ ନାଟକ, ଗୋଟେ ସୁନ୍ଦର ନାଟକ। ଆଉ ଆପଣ ନାଟକ ବିଷୟରେ କିଛି କହିବି? କୁମ୍ଭକର୍ଣ୍ଣ ବଧ ନାଟକ, କିଏ କିଏ କଳାକାରମାନେ ଅଛନ୍ତି, କେମିତି ଅଛନ୍ତି, ତାଙ୍କଠାରୁ ନିଶ୍ଚୟ ଭାବରେ ପ୍ରତିକ୍ରିୟା ନେବା। ଆପଣଙ୍କୁ ଦେଖାଇ ଦେଉଛି କଳାକାରମାନେ କେମିତି ଅଛନ୍ତି। ଦର୍ଶକ ବନ୍ଧୁ, ମୋ ଗହଣରେ ଅଛନ୍ତି ଆମ ଯାତ୍ରା ଶ୍ରଦ୍ଧାଞ୍ଜଳିର। ଆପଣ ଦେଖୁଛନ୍ତି, ପ୍ରଥମରେ ଲକ୍ଷ୍ମଣ ଭୂମିକାରେ ଅଭିନୟ କରିଛନ୍ତି, ତାପରେ ନାରଦ ଭୂମିକାରେ ଅଭିନୟ କରୁଛନ୍ତି ଲିଜା। ଆଉ ତାଙ୍କର ସୁନ୍ଦର ହସ, ମାନେ ସୁନ୍ଦର ହସ ମୁହଁରେ ତାଙ୍କର କିଛି ଝଲକ ଦେଖିବା। ଆଜି ମୁଁ ଆସିଛି ପ୍ରଥମ ଥର ପାଇଁ ତାଙ୍କ ଯାତ୍ରା ଦେଖିବା ପାଇଁ ଆସିଛି। ଆଜି ଯେଉଁ ଯାତ୍ରା ଆମର ଯାତ୍ରା ତରଙ୍ଗ ଯାତ୍ରା ବନ୍ଦ ଅଛି, ମୁଁ ଯାତ୍ରା ଶ୍ରଦ୍ଧାଞ୍ଜଳି ଦେଖିବାକୁ ଆସିଛି। କେମିତି ଯାତ୍ରା ଚାଲିଛି ଆଉ ଆମ ନୟାଗଡ଼ ଜିଲ୍ଲାର ମାହୋଲ କେମିତି ହେଉଛି, ଆଉ କ'ଣ କହିବ ଲିଜା? ଯାତ୍ରା ଆଜି ଚାଲିଛି ନୟାଗଡ଼ ଜିଲ୍ଲାର ଖଇରପଟିରେ, କେମିତି ଲାଗୁଛି? ଏଠିକାର ପରିବେଶ କେମିତି ଲାଗୁଛି?
ନମସ୍କାର ଦର୍ଶକ ବନ୍ଧୁ, ଆଉ ମୁଁ ହେଉଛି ଲିଜା। ଆଜି ଆମ ଯାତ୍ରା ଶ୍ରଦ୍ଧାଞ୍ଜଳି ପ୍ରୋଗ୍ରାମ ଚାଲିଛି। ଏବେ ବହୁତ ଦିନ ହେଲା ଲଗାତାର ପ୍ରୋଗ୍ରାମ ଚାଲିଛି ଆମର। ଆଜି ହେଉଛି କୁମ୍ଭକର୍ଣ୍ଣ ବଧ ଆମର ଏବେ ଚାଲିଛି, ଯେଉଁ କୁମ୍ଭକର୍ଣ୍ଣ ବଧ ସିନ୍ ଚାଲିଛି। ଆଉ ଟିକେ ପରେ ରାବଣ ଆଉ ନାରଦ ସିନ୍ ହେବ। ଆଉ ବହୁତ ଖୁସି ଲାଗୁଛି, ଆଜି ପ୍ରୋଗ୍ରାମ ହେଉଛି, ସବୁ ପିଲା ଆଜି ଏକାଠି ହେଇଛୁ, ଭଲ ଲାଗୁଛି। ଏତିକି ରହୁଛି। ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ।
ଆମ ଗହଣରେ ଅଛନ୍ତି ଆପଣମାନଙ୍କର ଅତି ପ୍ରିୟ ସେ ମନୋଜ ଭାଇ। ଆପଣମାନେ ଜାଣିଥିବେ କଣ୍ଡରା ସିଂହୀ ଦଣ୍ଡ ନୃତ୍ୟର ଶିବ ଭୂମିକାରେ ଯିଏକି ସାରା ନୟାଗଡ଼ ଜିଲ୍ଲାରେ ମାହୋଲ କରୁଛନ୍ତି ଆଉ ଦଳ ସୃଷ୍ଟି କରୁଛନ୍ତି ଶିବ ଭୂମିକାରେ, ସେ ଆଜି ଯାତ୍ରା ଶ୍ରଦ୍ଧାଞ୍ଜଳିରେ ରାବଣ। ଆପଣମାନେ ଦେଖୁଛନ୍ତି, ତାଙ୍କ ଭାଇଙ୍କଠାରୁ କିଛି ପ୍ରତିକ୍ରିୟା ନେବା ନିଶ୍ଚିତ ଭାବରେ। ଆଉ ଯେହେତୁ ଆଜି ରାବଣ ଭୂମିକାରେ ଅଭିନୟ କରୁଛନ୍ତି, ଆଉ ତାଙ୍କର ଭାଇଙ୍କଠାରୁ କିଛି ପ୍ରତିକ୍ରିୟା ନେବା। ଆଉ କେମିତି ଅଛନ୍ତି ଭାଇ, ପ୍ରଥମେ ପଚାରିବା।
ଆଉ ମୁଁ ତ ଆପଣଙ୍କୁ ଜାଣିଥିବେ, ଏ ବର୍ଷ ଯାତ୍ରା ଶ୍ରଦ୍ଧାଞ୍ଜଳିରେ ଅଛି। ଆଉ ମୁଁ ଯାତ୍ରା ତରଙ୍ଗ ଲୁଣି ସାହିରେ ବି କାମ କରିଛି, ଆପଣମାନେ ଦେଖିଥିବେ। ଯାତ୍ରା ତରଙ୍ଗ ଲୁଣି ସାହିର ସମସ୍ତ କଳାକାରମାନେ ବହୁତ ବଢ଼ିଆ କଳାକାରମାନେ। ଯାତ୍ରା ଶ୍ରଦ୍ଧାଞ୍ଜଳିର ନୂଆ ନୂଆ କଳାକାରମାନେ ହିଁ ରୋଲ୍ କରିକି ବହୁତ ଆନନ୍ଦ ଲାଗୁଛି। ତ ଆପଣମାନେ ସେମିତି ଭଲ ପାଇବା ଦିଅନ୍ତୁ, ଯେମିତି ଯାତ୍ରା ତରଙ୍ଗ ଦେଉଛନ୍ତି, ଯାତ୍ରା ଶ୍ରଦ୍ଧାଞ୍ଜଳି ଯେମିତି ଆଗକୁ ଆଗକୁ ନିଅନ୍ତୁ। ଆଉ ଆମ ନାଟକ ତ ଦେଖିଥିବେ, ଭାଇ ତ କହିଲେଣି ଯେ କୁମ୍ଭକର୍ଣ୍ଣ ବଧରେ ମୋର ଅଭିନୟ କ'ଣ ଆପଣମାନେ ଦେଖନ୍ତୁ। ତ ନୂଆ ନୂଆ ପ୍ଲଟ୍ରେ ନୂଆ ନୂଆ ଅଭିନୟ କରିବାର ସେ ମଜା ଅଲଗା ପ୍ରକାର। ତ ଏତିକି କହିବି, ଯାତ୍ରା ଶ୍ରଦ୍ଧାଞ୍ଜଳିର ସମସ୍ତ କଳାକାରମାନଙ୍କୁ ଭଲ ରଖନ୍ତୁ। ଆଉ ମୋ ବଡ଼ ଭାଇଙ୍କ ଚ୍ୟାନେଲ୍ ବିଜୟଙ୍କ ଚ୍ୟାନେଲକୁ ଅଧିକରୁ ଅଧିକ ସବସ୍କ୍ରାଇବ୍ କରିକି ଭିଉଅର୍ସ ଅଧିକ ଦିଅନ୍ତୁ ଆଉ ଭଲ ପାଇବା ଦିଅନ୍ତୁ। ଜୟ ବାବା ବଡ଼ିକେଶ।
ଦେଖନ୍ତୁ, ମନୋଜ ଭାଇଙ୍କର ରାବଣ ଭୂମିକା ଅଭିନୟ ମୁଁ ଦେଖେଇବି, କିଛି ଭିଜୁଆଲ ତାଙ୍କର ଦେଖେଇବି। ଜୋରଦାରରେ ବର୍ତ୍ତମାନ ନାଟକ ଚାଲିଛି ଯାତ୍ରା ଶ୍ରଦ୍ଧାଞ୍ଜଳି। ଆପଣମାନେ ଦେଖାଉଛି ଭିଜୁଆଲ କେମିତି କଳାକାରମାନଙ୍କର ଅଭିନୟ ମୁଁ ଦେଖାଉଛି।
ତ୍ରିପୁର ଭିଖାରୀ ରାବଣ ପୁଣି ଅନୁହେଲି ମୁହେଁ ମୁଁ ମୋ ଭୁଜ ପାଇଁ।
ଦେଖନ୍ତୁ ଦର୍ଶକ ବନ୍ଧୁ, ଭାଇ ଅଛନ୍ତି ବିଭୀଷଣ ଭୂମିକାରେ। ଭାଇ, ଆପଣଙ୍କ ନାଁଟା କ'ଣ କହିଲେ? ଲିଲୁ। ଆଉ ଯାହା ହଉ, ଯାତ୍ରା ଶ୍ରଦ୍ଧାଞ୍ଜଳି ଲିଲୁ ଭାଇ ଆମର ବିଭୀଷଣ ଭୂମିକା ଅଭିନୟ କରୁଛନ୍ତି। କେମିତି ଲାଗୁଛି ଯାତ୍ରା? ଏତେ ଦିନ ପ୍ରୋଗ୍ରାମ କଲେଣି, କେମିତି ଲାଗୁଛି? ମାନେ ଭଲ ଲାଗୁଛି? ଆଉ କ'ଣ କହିବ ଭାଇ, ଆଉ ଲୁଣି ସାହି ଯାତ୍ରା ଦଳର କଳାକାର ମାନେ କେମିତି ଲାଗନ୍ତି? ଲୁଣି ସାହି ଯାତ୍ରା ଦଳର କଳାକାର ମାନେ କେମିତି ଲାଗନ୍ତି?
ବହୁତ ଭଲ।
କାହିଁକି ପଚାରିବା, ଭାଇ ଆମର କମେଡି ଭୂମିକାରେ ଅଭିନୟ କରୁଛନ୍ତି। କେମିତି କ'ଣ ଭାଇ, ଆଜି କେମିତି ମାହୋଲ କେମିତି ହବ ଆଜି?
ନିଶ୍ଚୟ ଭଲ ହେବ। ଗଡ଼ିକେଶ୍ୱର ମହାଦେବଙ୍କର କୃପାରେ ଆମ ନାଟକ ଭଲ ବି ଚାଲିଛି। ନୟାଗଡ଼ ଡିଷ୍ଟ୍ରିକ୍ଟରେ ବହୁତ ବହୁତ ଲୋକଙ୍କର ପ୍ରଶଂସା ପାଉଛୁ। ବହୁତ ନାଟକ ବି ଭଲ ଚାଲିଛି, ଆଗକୁ ମଧ୍ୟ ଚାଲିବ। ସେଇ ଗଡ଼ିକେଶ୍ୱର ଆଉ ଘୋଡ଼ାଦେଇଙ୍କ କୃପାରେ ଆମେ ଭଲ କରୁଛୁ, ଆଗକୁ ମଧ୍ୟ କରିବୁ। ସତ୍ୟ ଭାଇଙ୍କର ଇଏ ଦ୍ୱିତୀୟ ପାର୍ଟି ଯାତ୍ରା ଶ୍ରଦ୍ଧାଞ୍ଜଳି। ମୁଁ ଥିଲି ପ୍ରଥମରୁ ସମ୍ରାଟ, ଯାତ୍ରା ସମ୍ରାଟ। ଏବେ କିନ୍ତୁ ଶ୍ରଦ୍ଧାଞ୍ଜଳିରେ ଏ କମେଡ଼ି ଭୂମିକାରେ ବି ଅଛି। ଆଗକୁ ବି ଭଲ କରିବି। ଜୟ ଜଗନ୍ନାଥ।
ଦେଖନ୍ତୁ, ଆମର ସୀତା ଯାତ୍ରା ଶ୍ରଦ୍ଧାଞ୍ଜଳି ସୀତା ଭୂମିକାରେ ଅଭିନୟ କରୁଛନ୍ତି ଜାନକୀ। ଆଗରୁ ବହୁତ ଅଭିନୟ କରିଛନ୍ତି ମଞ୍ଚରେ, ତଥାପି ଆଜି ଯାତ୍ରା ଖଇରପଟିକି ଆସିଛନ୍ତି ଯାତ୍ରା କରିବା ପାଇଁ। ବହୁତ ସୁନ୍ଦର ଭାବରେ ତାଙ୍କର ଅଭିନୟ, ଆପଣ ନିଶ୍ଚୟ ଦେଖନ୍ତୁ ଯାତ୍ରା ଶ୍ରଦ୍ଧାଞ୍ଜଳି। ଦେଖନ୍ତୁ ଦର୍ଶକ ବନ୍ଧୁ, ଆଉ ଯାତ୍ରା ଶ୍ରଦ୍ଧାଞ୍ଜଳିରେ ପୁଣି ନୂଆ କଳାକାର ଯୋଡ଼ି ହୋଇଛନ୍ତି। ଗୋଟେ ସୁନ୍ଦର ଝିଅ ଆସିଛନ୍ତି ଆମର। ମୁଁ ଯେତିକି ଦେଖିଲି ତାଙ୍କର ସୁନ୍ଦର ଅଭିନୟ, ପାର୍ବତୀ ଆଉ ସଖୀ ଭୂମିକା ଯେତିକି ଅଭିନୟ କଲେ, ବହୁତ ସୁନ୍ଦର ଉଚ୍ଚକୋଟୀର ଭୂମିକା ଅଭିନୟ କରିଛନ୍ତି। ଆଉ ନିଶ୍ଚିତ ଭାବରେ ସେ ଆଗକୁ ଯେ ତୁମ ନାଁ କ'ଣ?
ପ୍ରୀତି।
ପ୍ରୀତି। ଆଗରୁ କେବେ ପ୍ରୋଗ୍ରାମ କେଉଁଠି କରିଥିଲ? କେଉଁ ପାର୍ଟିରେ, କେଉଁ ଗାଁ ପାର୍ଟିରେ ଯାଉଥିଲ?
ମୁଁ ମାନେ ଏମିତି କୋଉ ପାର୍ଟିରେ ଏଗ୍ରିମେଣ୍ଟ କରି ରହିନଥିଲି, ସବୁ ପାର୍ଟିରେ ଯାଉଥିଲି।
ଦେଖନ୍ତୁ, ସୁନ୍ଦର ତାଙ୍କର ଅଭିନୟ, ଭଏସ୍ ବି ବଢ଼ିଆ ସୁନ୍ଦର ଅଭିନୟ। ଆଉ ଭିଡ଼ିଓ ତ ଆପଣମାନଙ୍କୁ ମୁଁ ନିଶ୍ଚୟ କରିଛି, ନିଶ୍ଚୟ ପକାଇ ଆପଣ ଦେଖିବେ। ଆଉ ତୁମ ନାଁ କ'ଣ କହିଲ?
ପ୍ରୀତି।
ପ୍ରୀତି, ବଢ଼ିଆ ସୁନ୍ଦର ଅଭିନୟ। ଆଉ ନିଶ୍ଚିତ ଭାବରେ ଆପଣମାନଙ୍କ ସ୍ନେହ ଭଲ ପାଇବା ଥିଲେ ସେ ନିଶ୍ଚିତ ଭାବରେ ଆପଣମାନଙ୍କୁ ଗୋଟେ ସୁନ୍ଦର କଳାକାରଟି ହେଇ ଆପଣମାନଙ୍କୁ ପ୍ରେଜେଣ୍ଟ ଦେବେ। ଜୟ ଜଗନ୍ନାଥ।
ପ୍ରଭୁ ରାଜୀବ ଲୋଚନ ରାବଣ ଲକ୍ଷ୍ମଣ।
ଦେଖନ୍ତୁ ଦର୍ଶକ ବନ୍ଧୁ, ମୋ ଗହଣରେ କିଏ ଅଛନ୍ତି, ରାମ ଲକ୍ଷ୍ମଣ ସୁନ୍ଦର ଯୋଡ଼ି।
ଯାତ୍ରା ତରଙ୍ଗରେ ବର୍ଷା ଦିଦି ଅଛନ୍ତି, ତାଙ୍କ ଭଉଣୀ ଲୁସି ଦିଦି ଅଛନ୍ତି। ବର୍ତ୍ତମାନ ଯାତ୍ରା ଶ୍ରଦ୍ଧାଞ୍ଜଳିରେ ଆମେ ତ ଆଜି ଆସିଛୁ ଯାତ୍ରା ଶ୍ରଦ୍ଧାଞ୍ଜଳି ଦେଖିବା ପାଇଁ। ଲୁସି ଦିଦିଙ୍କର କିଛି ପ୍ରତିକ୍ରିୟା ନେବା। ଆଉ କ'ଣ କହିବ ଦିଦି, କେମିତି ଯାତ୍ରା ଚାଲିଛି କେମିତି?
ଅଗଣିତ ଦର୍ଶକମାନଙ୍କର ଭକ୍ତିଭରା ପ୍ରଣାମ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ନାଚ ଆମର ଖଇରପଟି ନା ଏଇଟା?
ଖଇରପଟି।
ଖଇରପଟି ନାଚ ଆଜି ଆମର ହେଉଛି। ଆଜି ଆମର ବଡ଼ ପାଟି ଫାଙ୍କା ଅଛି, ତାଙ୍କର ଆଜି ପ୍ରୋଗ୍ରାମ ନାହିଁ। ସମସ୍ତେ ଆସନ୍ତି ସାହାଯ୍ୟ ସହଯୋଗ କରିବା। ସମସ୍ତେ ଆଜି ନାଚ ଦେଖିବା ପାଇଁ ଆମର ଆସିଛନ୍ତି। ବହୁତ ଖୁସି ଲାଗୁଛି। ନାଚ ତ ଭଲ ହେଉଛି, ଏଇଟା ଦର୍ଶକମାନେ କହିବେ ଆଉ ଆମ ବଡ଼ ବଡ଼ କଳାକାର ଭାଇମାନେ ସମସ୍ତେ କହିବେ କେମିତି କ'ଣ ହେଉଛି। ଆଉ ବାକି ଲୋକମାନଙ୍କ ମାହୋଲ ଭଲ ଅଛି। ଆଉ ଯାତ୍ରା ପଡ଼ିଆରେ ନା ନିହାତି ଆଗକୁ ଆହୁରି ବି ଲୋକ ହେବେ। ଆଉ ଟିକେ ରାତି ହେଇଗଲା ମାନେ ଆହୁରି ନିହାତି ଲୋକ ହେବେ। ତ ବହୁତ ଭଲ ଲାଗୁଛି। ଭାଇଙ୍କ ଚ୍ୟାନେଲକୁ ଲାଇକ୍ କରିବ, ସେୟାର କରିବ, କମେଣ୍ଟ କରିବ, ସବସ୍କ୍ରାଇବ୍ କରିବ। ଜୟ ବାବା ଗଡ଼ିକେଶ୍ୱର, ଜୟ ମା ସରସ୍ୱତୀ।